ସରପଞ୍ଚଙ୍କ ଦାଦାଗିରି। ଟିକାକରଣକୁ ନେଇ ଅସନ୍ତୋଷ ପରେ ଜଣେ ସାଧାରଣ ଲୋକଙ୍କୁ ଘରେ ପଶି ମାଡ଼ ମାରି ଲହୁଲୁହାଣ କରିଥିବା ନେଇ ଆସିଛି ସାଂଘାତିକ ଅଭିଯୋଗ। ଗଞ୍ଜାମ ଜିଲ୍ଲା କୋଦଳା ଥାନା ଅନ୍ତର୍ଗତ ବେରୁଆବାଡ଼ି ପଞ୍ଚାୟତରୁ ଆସିଛି ଏଭଳି ଏକ ଅଭାବନୀୟ ଘଟଣା। ସୂଚନା ଅନୁସାରେ, ମଙ୍ଗଳବାର ଉକ୍ତ ପଞ୍ଚାୟତରେ ଟିକା ଦିଆଯିବାକୁ ସ୍ଥିର ହୋଇଥିବା ବେଳେ ମାତ୍ର 500 ଡୋଜ୍ ଟିକା ଆସିଥିଲା। ତେବେ ଅଧିକ ସଂଖ୍ୟାରେ ଲୋକ ଥିବାରୁ ସରପଞ୍ଚ ନୀଳାଞ୍ଚଳ ପାଢ଼ୀ ଟୋକନ ବ୍ୟବସ୍ଥା କରିଦେଇଥିଲେ। ତେବେ ଉକ୍ତ ପଞ୍ଚାୟତର ପ୍ରମୋଦ କୁମାର ବେହେରା ଟିକା ପାଇଁ ସରପଞ୍ଚଙ୍କ ସହିତ କଥାବାର୍ତ୍ତା ହେବା ସହିତ ମୋତେ ଅପେକ୍ଷା କରିବାକୁ କହି କାହିଁକି ଟିକା ମିଳୁନି ବୋଲି ପଚାରିବାରୁ ହଠାତ୍ ରାଗିଯାଇଥିଲେ ସରପଞ୍ଚ। ଦିନ 10ଟାରେ ଟିକା ଦିଆଯିବ ବୋଲି କୁହାଯାଇଥିବା ବେଳେ ତା ପୂର୍ବରୁ ଟୋକନ କିପରି ସରିଗଲା ବୋଲି ଯୁକ୍ତି କରିଥିଲେ ସ୍ଥାନୀୟ ଲୋକେ।
ଭାଇ, ତୁମ ନାଁ?
ପ୍ରମୋଦ ବେହେରା।
ହଁ, କ'ଣ ହେଇଛି ଘଟଣା? ତମକୁ ମାଡ଼ କେମିତି ହେଲା?
ମାନେ ଆମକୁ କହିଥିଲେ ଯେ କାଲି ସନ୍ଧ୍ୟାବେଳେ ଆସିକି କହିଥିଲେ ଯେ ଆଧାର କାର୍ଡ଼ ଜେରକ୍ସ ଧରି ଆସ, ତୁମକୁ ଟୀକା ମିଳିବ। 10ଟା ବେଳେ ଆମେ ଗଲୁ ଜେରକ୍ସ ଧରିକି। ଜେରକ୍ସ 10ଟା ବେଳେ ଜେରକ୍ସ ଧରି ଗଲାବେଳେ ଆଙ୍କେ ଟୋକେନ୍ କରିକିରି 8ଟା ବେଳେ ସବୁ ସାରିଲେଣି। ଆମେ କହିଲୁ ଯେ ଆମେ ଟୋକେନ୍ ଯଦି ନ ମିଳୁଛି, ଟୀକା ଦିଅନ୍ତୁ। ହେଲେ ତୁମେ ୱେଟ୍ କର, ଆମେ ତୁମକୁ ଦେବୁ। ଆମେ ୱେଟ୍ କଲୁ, କିଛି କିଛି ମିଳିଲାନି। ମୁଁ ଆସିକିରି ବଇଥିଲି ଆମ ସାହି କୋଠଘରେ। ମୁଁ ଡାକିଲେ ସରପଞ୍ଚ ଆମର ନୀଳାଚଳ ପାଢ଼ୀ ଡାକିଲେ, ଘରକୁ ଡାକିକି ମୋତେ ମାଡ଼ ମାରିଲେ।
ତାପରେ?
ତାପରେ ଆମ ସାହି ଲୋକ ଯେତେବେଳେ ଆସିଲେ, ଘୁଘା ହେଲେ, ସେତେବେଳେ ସରପଞ୍ଚ ପଳେଇ ଆସିଲେ ଧାଇଁ।
ଏବେ ଘଟଣାକୁ ନେଇକି ଥାନାରେ ଏତଲା ଦେଇଛ?
ଥାନାରେ ଏଫଆଇଆର୍ ଦେଇଛି।
ପୋଲିସ କ'ଣ କହିଲେ?
ପୋଲିସ କହିଲେ ଯେ ଦୁଇ ଜଣ ଯାହା ତମେ ଗାଳି କରୁଛ, ତାଙ୍କେ ତମକୁ ମାଡ଼ ମାରିଛନ୍ତି, ଆଉ ଦୁଇ ଜଣ ଯାହା କେସ୍ ଡିସ୍କସନ୍ କରି କାଲିକି କ'ଣ ଜଣେଇବେ।
ତୁମେ କ'ଣ ଚାହୁଁଛ?
ମୁଁ ଚାହୁଁଛି ଦୋଷୀ ଦଣ୍ଡ ମିଳୁ।
ତେବେ ଏହି ଘଟଣାକୁ କେନ୍ଦ୍ର କରି ସରପଞ୍ଚ ପ୍ରମୋଦ କୁମାର ବେହେରା ନାମକ ଜଣେ ଯୁବକଙ୍କ ଘରେ ପଶି ମାଡ଼ ମାରିବା ସହିତ ରକ୍ତାକ୍ତ କରିଦେଇଥିବା ନେଇ ଥାନାରେ ଅଭିଯୋଗ ହୋଇଛି।
ଭାଇ, ଆପଣଙ୍କ ନାଁ?
ପ୍ରଦୀପ କୁମାର ବେହେରା।
କ'ଣ ହେଇଛି ଆଜି?
ଆଜ୍ଞା, ହେଇଛି ହେଲେ କାରଣ କ'ଣ ହେଲା ନା, କାଲି କହିଲେ ସେମାନେ, ଆମ ସରପଞ୍ଚ କହିଛନ୍ତି କ'ଣ ନା ସମସ୍ତେ ଆଧାର କାର୍ଡ଼ ଜେରକ୍ସ କରିକିରି ନେଇକିରି ସେଇଠି ଲାଇନରେ ଠିଆ ହେବେ ଆଉ ସବୁ ଟୀକା ଦିଆହେବ, ପ୍ରଥମ ଟୀକା। ଆଉ ସମସ୍ତେ ଆମର ଗାଁ ବାସୀ, ଆମର ତିନି ପଞ୍ଚାୟତରେ ତିନିଟା ଗାଁ, ବେରୁଆବାଡ଼ି, ସାତନଳ ଆଉ କାଳିମେଘି, ସରି, ରାମପଲ୍ଲୀ, ତିନିଟା ଗାଁ ହେଲେ ତିନିଟା ଗାଁ ହେବା ଭିତରେ ସକାଳୁ ତାଙ୍କେ କ'ଣ କରିଛନ୍ତି ନା କୋପନ ସିଷ୍ଟମ କରିଦେଇଛନ୍ତି। ଆଜ୍ଞା, କୋପନକୁ କୋଉ ଲୋକ ମିଳିଲା, କୋଉ ଲୋକ ମିଳିଲାନି। କିଏ ଫୋନ୍ କରିଦେଲା ତା ପାଖକୁ 10ଟା ପଳେଇଛନ୍ତି। ହେଲେ ପଦା ଗାଁର ଲୋକ ଜାଗା ଆସିକିରି ଟୀକା ଦେଇଦେଲେ, ଗାଁ ଲୋକ ଯାହା ମିଳିଲାନି ନା କୁପନ।
ଆପଣ କ'ଣ ମୁଖ୍ୟ ଅଭିଯୋଗ କ'ଣ କୁହନ୍ତୁ?
ଆଜ୍ଞା, ଅଭିଯୋଗ ହେଲେ କ'ଣ, ଆମ ପିଲାଟା ଏମିତି କୁପନଟା ମାଗିଲା। ଆଜ୍ଞା, ଆମତି ଗୋଟେ କୁପନ ଦିଅ। ହେଲେ ପିଲା ମାଗିଲା ଯଦି ତାକୁ ସେଇଟା କ'ଣ କହିବା କଥା ନା, ନାଇଁ ରେ ଆପଣ ମିଳିଲାନି କି ହବନି କି କାଲି ହବ ନହେଲେ ପହରଦିନ ହବ। ହେଲେ ତମେ ସେଇଟା କିଛି ପାଟିତୁଣ୍ଡ କ'ଣ ହେଲା କି କ'ଣ ନାହିଁ, ଯାହା ହେଲା ହେଲେ ତମେ ଆସିଲ ଘର ଭିତରେ ପଶିକିରି ପିଲାଟାକୁ ବାଡ଼ା ମାରା କଲ।
କିଏ ବାଡ଼େଇଲା?
ସରପଞ୍ଚ।
କ'ଣ ତାଙ୍କ ନାଁ ସରପଞ୍ଚ?
ନୀଳାଚଳ ପାଢ଼ୀ।
କୋଉଠିରେ ସେ ସରପଞ୍ଚ?
ବେରୁଆବାଡ଼ି ପଞ୍ଚାୟତ।
କାହାକୁ ବାଡ଼େଇଲେ?
ପ୍ରମୋଦ ବେହେରାକୁ।
କ'ଣ ମାଡ଼ ହେଇଛି?
ହଁ ଆଜ୍ଞା, ତାର ଏ ହାତୁରା ମାଡ଼ ହେଇଯାଇଛି, ଚାରିଟା ଷ୍ଟିଚ୍ ପଡ଼ିଲା ଭଳିଆ ମାଡ଼ ହେଇଯାଇଛି। ଆଉ ତା ଗାଲୁ ଗାଲୁ ଦି ଚାପଡ଼ା ମାରିଛି। ଆଉ ତାଙ୍କ ମା ଥିଲେ ହେଲେ ତାଙ୍କୁ ଦି
ଟୀକା ଯୋଗାଣରେ କୁପନକୁ ନେଇକିରି ଗଣ୍ଡଗୋଳ ହେଇଛି?
ହଁ ଆଜ୍ଞା।
ହଁ, ବର୍ତ୍ତମାନ ପୋଲିସ ଷ୍ଟେସନରେ ଆପଣ ଏଫଆଇଆର ଦେଇଛନ୍ତି?
ହଁ ଆଜ୍ଞା, ଦିଆହେଇଛି।
ପୋଲିସ କ'ଣ କହିଲେ?
ପୋଲିସ, ମୁଁ ତ ସେ ଥାନା ଭିତରୁ ଯାଇନାହିଁ। ଆଉ ଆପଣ କେମିତି କହିବି?
ଆଚ୍ଛା।
ଏପରିକି ବେରୁଆବାଡ଼ି ଗ୍ରାମର ଶହ ଶହ ସଂଖ୍ୟାରେ ଲୋକେ ଏହି ଘଟଣାକୁ ନେଇ କୋଦଳା ଥାନାରେ ପହଞ୍ଚି ଅସନ୍ତୋଷ ପ୍ରକାଶ କରିଛନ୍ତି। ରକ୍ତ ଜୁଡୁବୁଡୁ ଅବସ୍ଥାରେ ଆହତ ପ୍ରମୋଦଙ୍କୁ ଗ୍ରାମର କିଛି ଲୋକ କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣି ଚିକିତ୍ସା କରିବା ପରେ କୋଦଳା ଥାନାରେ ଏତଲା ଦିଆଯାଇଛି। ପ୍ରମୋଦ କୁମାର ବେହେରାଙ୍କୁ ଜାତିଆଣ ଆକ୍ଷେପ କରି ଗାଳିଗୁଲଜ କରିବା ସହିତ ମରଣାତ୍ମକ ଆକ୍ରମଣ କରିଥିବା କୋଦଳା ଥାନାରେ ଅଭିଯୋଗ ହୋଇଛି। ସେପଟେ ଘଟଣାକୁ ନେଇ ସରପଞ୍ଚ ମିଥ୍ୟା ବୋଲି କହିବା ସହିତ ସେ ମଧ୍ୟ ପାଲଟା ଏତଲା ଦେଇଥିବା କହିଛନ୍ତି।
ବେରୁଆବାଡ଼ି ସରପଞ୍ଚ।
କ'ଣ କହିବେ, କ'ଣ ଘଟଣା ହେଲା ଆଜି?
ଘଟଣା କୋଭିସିଲ୍ଡ 500 ଆସିଥିଲା, ଯାହାଫଳରେ 2000ଠୁ ଅଧିକ ଲୋକ ଥିଲେ। ଆଉ ଡିଷ୍ଟର୍ବ ହେଲା, ଦିଆ ହେଇପାରିଲାନି।
ଆପଣ ଜଣେ ଜନପ୍ରତିନିଧି, ଆପଣ କେମିତି ଗୋଟେ ସାଧାରଣ ଲୋକଙ୍କୁ ମାଡ଼ ମାରି ଆଘାତ କଲେ?
ସମ୍ପୂର୍ଣ୍ଣ ମିଥ୍ୟା ସାର୍।
ଲୋକଙ୍କର
ନାଇଁ, ଲୋକଙ୍କର ପ୍ରତିକ୍ରିୟା ଯେହେତୁ ସାହିରେ ସେମାନେ ବର୍ତ୍ତମାନ ଆମ ସିସିଟିଭିରେ କହି ଅଛି, ଯେଉଁ ଘଟଣା ଘଟେଇଛନ୍ତି। ମୁଁ ତାଙ୍କ ଘରକୁ ଗଲି ଯେହେତୁ ପଚାରିବା ପାଇଁ କ'ଣ, ସେ ଘରେ ମୋ ସାର୍ଟ ଚିରିକିରି ମୋ ବାଇକ୍ ଭାଙ୍ଗିଲା ପରେ।
ଆପଣ ଜଣେ ଜନପ୍ରତିନିଧି ହିସାବରେ ଏତେ ଲୋକ ଆପଣଙ୍କ ବିପକ୍ଷରେ କେମିତି ଆସୁଛନ୍ତି?
ତାଙ୍କ ସାହିର, ପଞ୍ଚାୟତ ନୁହଁ କି ଅନ୍ୟ କୋଉ ସାହିର ନୁହଁ।
ଆପଣ ନିଶ୍ଚିତ ଭାବେ କୋଭିଡ ଟୀକା ପାଇଁ ସଚେତନ କରିପାରିଥାନ୍ତେ।
ହଁ, ସଚେତନ କରାଯାଇଛି ତ। ସଚେତନ
ଏତେ ବଡ଼ ଗଣ୍ଡଗୋଳକୁ ଆପଣ ଏଡ଼ାଇବା ପାଇଁ ନିଶ୍ଚିତ ଭାବେ ଚେଷ୍ଟା କରିଥାନ୍ତେ।
କ'ଣ କହିଲେ?
ଏତେ ବଡ଼ ଯୋଉ ଗଣ୍ଡଗୋଳ ଘଟିଲା, ୟାକୁ ଏଡ଼େଇବା ପାଇଁ ହେଲେ ଆପଣ
ବହୁତ ସମ୍ପୂର୍ଣ୍ଣ ଚେଷ୍ଟା କଲି ଏଡ଼େଇବା ପାଇଁ। ଆଉ ପାରିଲିନି, ଯୋଉଟା କି ସାର୍ଙ୍କୁ।
କ'ଣ କାରଣ ଏମିତି ଘଟିଲା ଯେ ଆପଣ ଜଣଙ୍କୁ ବାଡ଼େଇଲେ?
କାହାକୁ?
ଯାହା ଅଭିଯୋଗ ହେଇଛି।
ନାଇଁ, ମୁଁ ବାଡ଼େଇନି, ସମ୍ପୂର୍ଣ୍ଣ ମିଥ୍ୟା ବୋଲି କହୁଛି ପରା। ତାଙ୍କ ତ ଯୋଉଟା କି ନାଇଁ, ମୋର ତ ସମ୍ପୂର୍ଣ୍ଣ ମୋର ସାର୍ଟ ଚିରିକିରି ଆଉ ଯୋଉଟା କି ମୋର ବାଇକ୍ ଭାଙ୍ଗିଛି, ସାହିରେ ପଡ଼ିଛି ବାଇକ୍।
ଆଘାତ ହେଇଛି, ଆଘାତ ହେଇଛି।
ପଞ୍ଚାୟତରେ ତା ପୂର୍ବରୁ 9ଟା ବେଳକୁ ପାଟିତୁଣ୍ଡ କରିକି ମୋତେ ବିଭିନ୍ନ ପ୍ରକାର ଭାଷାରେ, ଦୁର୍ଭାଷାରେ ଗାଳି କଲେ, ମାଙ୍ଗରୁ ଟେବୁଲ।
ଆପଣ ସେତେବେଳେ ପୋଲିସ ଇନଫର୍ମେସନ?
ପୋଲିସ ଇନଫର୍ମେସନ ଦେଲି, ସାର୍ କହିଲେ ଟୀକା ବନ୍ଦ କରିଦିଅ।
ଅନ୍ୟପଟେ ସରପଞ୍ଚ ଜଣେ ଜନପ୍ରତିନିଧି ହୋଇଥିବା ଏବଂ ଶାସକ ଦଳର ହୋଇଥିବାରୁ ପୋଲିସ ପକ୍ଷପାତ କରୁଥିବା ନେଇ ଗ୍ରାମବାସୀ କହିଛନ୍ତି। ତେବେ ଜଣେ ଜନପ୍ରତିନିଧିଙ୍କର ଏଭଳି କାର୍ଯ୍ୟକୁ ନେଇ ବୁଦ୍ଧିଜୀବୀ ମହଲରେ ତୀବ୍ର ନିନ୍ଦା କରାଯିବା ସହିତ ପୋଲିସ ନିରପେକ୍ଷ ତଦନ୍ତ କରିବାକୁ ଦାବି ହୋଇଛି। ଗଞ୍ଜାମରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।